ଇଏ କର କର ଦନା ଖଚ ଗିରସିନା, ଆରେ କର କର ଦନା ଖଚ ଗିରସିନା। ଇଏ ଗୋରୁମଣି ଘେରନ୍ତି ଏ ଘନ କୁନ୍ତଳାରେ ଅନା ମୋତେ ଥରେ। ରେ କର କର ଦନା କୁଆ ପଥର ଭଳି ଶୁଭ୍ର ଦଶନା, ମୁଁ ତୋତେ ଖଚ କହୁନି, ମିଛ କହୁନି।
ହଁ।
ହଁ, ତୁ ଟିକେ ମୋତେ ମୁଖ ଟେକି ଚାହିଁଲେ ମୁଁ ତୋର ଘନ କୁନ୍ତଳକୁ ସାଇଜ ସଜେଇ ଦେବି।
ହଁ, ଆହା, ଧନ୍ୟରେ ପଠା ରସିକ।
ତେବେ ଛାଡ଼, କନ୍ଦର୍ପ ଯାଇ ପ୍ରବେଶ କରିଛନ୍ତି ରତିଙ୍କ ପାଖରେ।
ହଁ, କଣ କହିଲ ଘଇତା?
କହିଲେ, ପ୍ରିୟେ,
ହେ ହେଲା,
ଏମିତି ଅପ୍ରାସଙ୍ଗିକ ଶବ୍ଦ କାହିଁକି? ଆଉ ଟିକେ ଯାଉ, ଅପ୍ରାସଙ୍ଗିକ ଶବ୍ଦ କାହିଁକି ପ୍ରୟୋଗ କରୁଛ?
କଣ ଏଟା ପ୍ରାସଙ୍ଗିକ ହେଲା?
ଅପ୍ରାସଙ୍ଗିକ କ'ଣ ହେଲା?
ହଁ,
କ'ଣ ମୋତେ କହିଲ?
ତମେ କହିଲ ପ୍ରିୟ, ମୁଁ କହିଲି ଘଇତା।
ନା, ଭୁଲ ହେଇଗଲା।
କଣ ଭୁଲ ହେଲା?
ତମେ ତମର ସ୍ତ୍ରୀ କି କ'ଣ ଡାକୁଛ?
ମାଇପ।
ଉଭୟ ମୁଁ ଦେଖୁଛି ଶିକ୍ଷାଗତ ଯୋଗ୍ୟତା ଘରଟା ନାହିଁ,
ଯଥେଷ୍ଟ ଅଛି।
ବରକୋଳିଟେ ଅଛି।
ହଁ, ବରକୋଳିଆ ବାରିପଟେ।
ର ଗ୍ରହଣ କରିବା ଯୋଗୁଁ ଗ୍ରହୀତା ଅପଭ୍ରଂଶ କରି ଆମେ ତାକୁ ଗ ପାଖରେ ଘ କରିସାରିଲେଣି।
ହଁ, ମାଇପ।
ଏଟା ମାଇବ, ମାଇବ ଜନନୀ ଭୋଜନ ସମା, ଭୋଜନ ଜନନୀ ସମା।
ହଁ ହଁ, ହେଲେ ତମର ମୋର ତ 30 ବର୍ଷ ହେଲା ଏମିତି ଘଇତା ମାଇପ ହଉଛେ, କାହିଁ କୋଉଦିନ ବତେଇ ନଥିଲ?
ତତେ ତ 40 ପରେ ହେଲାଣି ମୋ ସାଙ୍ଗରେ, ଆଉ 30 କାହିଁ କହୁଛୁ କମେଇକିରି?
ମତେ ବିଧବା ଭତ୍ତା ମିଳିଲାଣି।
ହେ ପ୍ରିୟେ, ମୁଁ ଦେବତାମାନଙ୍କ ନିକଟରେ କଥା ଦେଇଛି ଶିବଙ୍କର ଯୋଗ ଭାଙ୍ଗିବାକୁ ଯିବି, ତମେ ମୋ ସହିତ ଯିବ କି ନାହିଁ କହିଲ?
ସ୍ୱାମୀ, ମୋ ମନରେ ବିଶେଷ ଦୁଃଖ।
ହୁଁ, କାହିଁକି?
ବିଗତ ରାତିରେ ଦେଖିଲି ସପନ,
ଇଏ ଶୁଭ, ଇଏ
ଫିଟିଛି ଭାର।
ପ୍ରିୟେ ପ୍ରିୟେ, କଣ ସ୍ୱପ୍ନ ଦେଖିଛ?
କଣ କହିଲ ପ୍ରିୟା? ଏ ଗଲା ରାତିରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି।
କଣ ସ୍ୱପ୍ନ?
ସ୍ୱପ୍ନଟେ ହେଲା, ମୋ ମସ୍ତକର ସିନ୍ଦୁର ଟିପା ଲିଭି ଯାଇଛି, ମୋ ହସ୍ତର ସୁବର୍ଣ୍ଣ ଚୁଡ଼ି ଗୁଡ଼ିକ ସବୁ ମ୍ଳାନ ପଡ଼ିଯାଇଛି, ମୋ କେଶ ଗୁଡ଼ିକ ସବୁ ମୁକୁଳିତ ହେଇଯାଇଛି।
ହୁଁ ହୁଁ ହୁଁ। ତେବେ କଣ ତୁମେ ଭାବୁଛ ମୁଁ ଆଉ ଜୀବନରେ ନାହିଁ?
ନା ନା, ଏମିତି କହନିଲ, ମୋ ଛୋଟା ସ୍ୱାମୀକି ଛାଡ଼ିକି ମୁଁ କୁଆଡ଼େ ଯିବି?
ପ୍ରିୟେ, ତମ ସ୍ୱାମୀ କଣ ତମେ ଚିହ୍ନିନ?
କଣ କୁହନି? ମଲା, ତମ ମନ୍ଦିରେ କଣ ଷ୍ଟାମ୍ପ ଅଛି?
କିଏ ବାନ୍ଧିଛି ପ୍ରେମରେ ଜଗତ,
କିଏ ବାନ୍ଧିଛି ପ୍ରେମରେ ଜଗତ,
ଇଏ ପୁଷ୍ପେ ଖଞ୍ଜିଛି ରବି ବନ୍ଧା ସୂତ୍ର,
ପୁଷ୍ପ ଖଞ୍ଜିଛି ରବି ବନ୍ଧା ସୁତ,
ଉଦାଳକେ ଅଲକ୍ଷ୍ମୀକୁ ଛନ୍ଦିଛି,
ଉଦାଳକେ ଅଲ
ଇଏ ପୁଷ୍ପେ କୁରୁ ଜାନି ସଙ୍ଗ ରଚିଛି,
ପୁଷ୍ପ କୁରୁ ଜାନି ସଙ୍ଗ ରଚିଛି,
ମନେ କି ନାଇଁ ସେ ଶିବ ଦିନେ, ମନେ କି
ଆନି ସେ ଶିବ ଦିନେ ମନେ କି
ହଉ କି ଦଶା ଲଭିଲେ ମୋହିନୀ ଧ୍ୟାନେ, ନାଇଁ ସେ ଶିବ ଦିନେ।
ମନେ କି
ପ୍ରିୟେ,
କଣ ହେଲା?
ଗୋଟେ ପୁରୁଷ ସହିତର ନାରୀକୁ ସଂଯୋଗ କରିଛି କିଏ କହିଲ?
ମଲା ତମେ।
ଆଚ୍ଛା, କେଉଁଠି ସୂର୍ଯ୍ୟ କେଉଁଠି ପଦ୍ମ?
ହଁ
ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲଟି ଫୁଟିବ, ଏକଥା କରିଛି କିଏ?
ହଁ, ମଲା ତୁମେ,
ଉଦାଳକ ଋଷିଙ୍କ ସହିତ ଅଲକ୍ଷ୍ମୀକୁ ଛନ୍ଦିଲା କିଏ?
ମଲା ତେମେ
ଫୁଲ ତୋଳା ତୋଳି ହେଉ ହେଉ କଚ ସହିତ ଦେବଯାନୀକି ମିଳନ କରେଇଲା କିଏ?
ବାଡ଼ି ପଡ଼ା ତୁ।
ଆଚ୍ଛା, ସବୁ ତ ମୁଁ, ଆଉ ଭୟ କାହାକୁ?
ହଁ ଲୋ, ଭୟ ସେ ଶିମ୍ବୁଙ୍କୁଲ।
ଶିମ୍ବୁଙ୍କୁ ନା ଝଣ୍ଟାଙ୍କୁ?
ତମର କ'ଣ ମନେ ନାହିଁ ପ୍ରିୟେ?
କୋଉ କଥା ଲୋ?
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତା ଅସୁରମାନେ ମନ୍ଦର ପର୍ବତକୁ ଖୁଆଦଣ୍ଡ କରି ବାସୁକୀକୁ ରଜୁ କରି ସମୁଦ୍ର ମନ୍ଥନ କଲେ, କେତେ ଗୁଡ଼ିଏ ପଦାର୍ଥ ବାହାରିଲା।
ହଁ, ବାହାରିଥିଲା।
ସେତେବେଳେ ଶିବ ଥିଲେ ଅନୁପସ୍ଥିତ।
ହଁ ହଁ, ନଥିଲେ ସେଠି।
ଶିବ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆଉ ଥରେ ଟିକେ ସମୁଦ୍ର ମନ୍ଥନ ଦେଖିବା ପାଇଁ ମୋର ଇଚ୍ଛା।
ପ୍ରଭୁ। ହଁ ହଁ ହଁ
ସମୁଦ୍ର ମନ୍ଥନ ହେଲା,
ହଁ ହଁ,
ସମୁଦ୍ରରୁ ଅମୃତ ବାହାରିଛି।
ବାହାରିଲା।
ଦେବତା କହିଲେ ଆମର ଇଏ କୁମ୍ଭ, ଅସୁରମାନେ କହିଲେ ଆମର କୁମ୍ଭ।
ହଁ
ବାବୁ ଗୋଟିଏ ପାର୍ଶ୍ୱରେ ଅସୁର, ଗୋଟିଏ ପାର୍ଶ୍ୱରେ ଦେବତାମାନଙ୍କୁ ବସେଇ ଦେଲେ।
ହଁ,
ନିଜେ ମୋହିନୀ କନ୍ୟା ରୂପରେ ନାରାୟଣ ଅମୃତ ବଣ୍ଟନ କଲେ।
ପ୍ରଭୁ
ଏ ମୋହିନୀ କନ୍ୟାକୁ ଦେଖି ମୁଁ ବିଚାର କଲି, ଏ ଶିବ ଏ ତ ସଂଯମୀ, ୟାଙ୍କର କେମିତି ସଂଯମତା ଅଛି ଟିକେ ଦେଖିବା।
ହଁ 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 ହଁ, ପରୀକ୍ଷା କରିବା।
ମୁଁ ଧନୁ ଧରିଲି, ଶର ସଂଯୋଗ କରି ଟିକେ ଗୁଣକୁ ଟାଣିଦେଲି।
ହଁ, ଖାଲି ଟାଣିଛି।
ଇଏ ଶିବ ବାଉଳା ହୋଇ ମୋହିନୀ କନ୍ୟା ପଛରେ ଧାଇଁଥିଲେ।
ହୋଇ।
ତମେ କହୁଛ ପୁଣି ସେ ଶିବକୁ ଭୟ?
ହଁ ଲୋ।
ହଁ, ଶିବ
ହଁ, ଶିବ ପରା ବଡ଼ ସଂଯମୀ ଲୋ କହୁଥିଲି।
ସିଏ ସଂଯମୀ, ବ୍ରହ୍ମା ଠାରୁ କି ସଂଯମୀ ମହେଶ,
ହଁ, ମହେଶ ବ୍ରହ୍ମା ଠାରୁ କି ସଂଯମୀ ମହେଶ,
ଯେବେ ନ ଦିଶିଲେ ପୁଣି ଦିବସ,
ଯେବେ ନ ଦିଶିଲେ ପୁଣି ଦିବସ,
ଇଏ ରୂପା ଯିବା ବସ ହେଲେ ଉନ୍ମତେ,
ରୂପା ଯିବା ବସ ହେଲେ ଉନ୍ମତେ,
ପଞ୍ଚସାୟକ ବି ସମ ଆଘାତେ।
ପଞ୍ଚସାୟକ ବି ସମ ଆଘାତେ।
ଇଏ ବ୍ରହ୍ମାଙ୍କ ଠାରୁ କ'ଣ ଶିବ ଏତେ ସଂଯମୀ?
ସଂଯମୀ।
ଆଁ, ସୁରସଭାରେ ଉର୍ବଶୀ ହରୁଦାତା ଯହୁଁ ପଞ୍ଚଶର ପ୍ରହାରୀ।
ହଁ ହଁ ହଁ
ଦେବସଭା ଚାଲିଛି, ଉର୍ବଶୀ ଝିଅ, ବାପା ବୁଢ଼ା, ଝିଅ ଉର୍ବଶୀ ନାଚୁଛି, ବୁଢ଼ା ବାପା ବସିଛି, ସୁଖ ପାଉଛି।
ହଁ ହଁ, ଝିଅ। ହଁ ହଁ,
ମୁଁ ବିଚାର କଲି ଏ ବୁଢ଼ାର କୋଉ ସହକ ମ, ଟିକେ ଦେଖିବା ଏ ବୁଢ଼ାକୁ।
ଦେଖିବା କେତେ ଇଣ୍ଟରେଷ୍ଟ। ହଁ ହଁ, ଧରିଲେ।
ଧନୁଟି ଧରିଲି, ସରକୁ ସଂଯୋଗ କଲି, ସର ଛାଡ଼ିନି, ଖାଲି ଟିକେ ଗୁଣକୁ ଟାଣିଦେଲି।
ହୁଁ, ଛାଡ଼ିନି।
ଇଏ ବ୍ରହ୍ମା ବୁଢ଼ା ବାଉଳା ହୋଇ ନିଜର ଝିଅକୁ କୋଳ କଲା, ଯଦ୍ୱାରା କି ମୋର ଦାରୁଣ ପ୍ରଭୃତି ଅସୁରମାନେ ଜନ୍ମ ହେଲେ।
ହୋଇ। ଜନ୍ମ ନେଲେ।
ଆଉ ତମେ କାହାକୁ ଭୟ କରୁଛ? ଇଏ ପ୍ରେୟସୀ ଯେବେ ଦେଖିବ ଆସ ପ୍ରେୟସୀ,
ଯେବେ ଦେଖିବ ଆସ ପ୍ରେୟସୀ।
ବାଇକେ ଯୋଗ ଛାଡ଼ି ବଣା ହେବେ ଯୋଗୀ ଯେବେ ଦେଖି। ଆରେ ଇଏ କରୋନା ତ ଖାଇ ଯାଇଥିଲା, ମୁଁ ତ ମହା ଅଳସୁଆ, ଭାବୁଥିଲି କ'ଣ ପଦ ମନ ପଡ଼ିବ କି ନାହିଁ।
ହଁ,
କ'ଣ ତ ଗୋଟା ଗୋଟା ପଦ ପଛକୁ ପଛକୁ ତ ମନ ପଡ଼ୁଛି।
ଚାଲିବ ଏମିତି ରାତି ସାରା ହେଲେ ଆହୁରି ମନେ ପଡ଼ିବ। ହଁ, ଆଚ୍ଛା ହେଇଠି
କନ୍ଦର୍ପ କହୁଛି ରତିକି, ହେ ପ୍ରିୟେ, କ'ଣ ହେଲା?
ସ୍ୱାମୀ, ତମେ ମତେ ସବୁବେଳେ ଠକି ଦେଇ ପରଉଛ।
କାହିଁକି ମ
ତମେ ତ ମୋର ଗୋଟିଏ ବୋଲି ସ୍ୱାମୀ।
କ'ଣ ଆଉ ଏ ଅଭାବ ପଡ଼ିବେ କି? ଏ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନରେ କ'ଣ ମିଳିବେନି?
ହେଇଠି ଶୁଣୁନା, କାହିଁ ପଛ ପଛ ହଉଛ?
ହଁ କହ।
ତମେ କୁଆଡ଼େ ଯାଉଛ, କୋଉଠି ରହୁଛ, ଏକା ଯାଉଛ ନା ସାଙ୍ଗରେ କାହାକୁ ନଉଛ? ମତେ ଯଦି ତମ ଆଡ୍ରେସଟା ଦିଅନ୍ତେ ନା, ମୁଁ ତମକୁ ଲଭ୍ ଲେଟର ଦିଅନ୍ତି।
ଫେଣଉଛୁ ଆଉ ଫେଣଉଛୁ ଆଉ।
ନ ଫେଣେଇକି ବୋଲ,
ହେ ପ୍ରିୟେ, ମୁଁ କୁଆଡ଼େ ଯାଉଛୁ ଜାଣିନ?
କୁଆଡ଼େ ଯାଉଛନ୍ତି?
ମୁଁ ପରା ଗୋଟେ ନାଚ ଶିଖିବା ପାଇଁ ଯାଉଛି।
ମୁଁ ମରିଯାଉଥାଏ କି ନା।
କାହିଁକି ମ?
ହେଲେ ତମର ତ ଦିଟା ଯାକ ଗୋଡ଼ ଛୋଟା ହେଲାଣି, ତମେ ଆଉ ନାଚିବ କେତେବେଳେ?
ତୁ କ'ଣ ରେକର୍ଡ଼ ଦେଖାଉଛୁ ଓଡ଼ିଶା ସାରା ସମସ୍ତେ ଶୁଣିବେ ବୋଲି ନା କ'ଣ?
ନାଇଁ, ଷ୍ଟ୍ରଙ୍ଗ
କ'ଣ ଅଛି କି ତୋ ମୁଣ୍ଡରେ ନାହିଁ କହିଲୁ?
ନାଇଁ, ତମେ କେମିତି ନାଚ ଶିଖଉଛ? ତମକୁ ତ ନାଚି ଆସୁନି।
ମୁଁ ସିନା ନିଜେ ନାଚି ଜାଣୁନି, କିନ୍ତୁ ନାଚ ଶିଖେଇବାରେ ମୁଁ ଗୋଟେ ଡାଇରେକ୍ଟର, ନିର୍ଦ୍ଦେଶକ।
ହଁ, କେବେଠୁ କିଲୋ ତମେ ଡାଇରେକ୍ଟର?
ଇଏ ନୁହଁ ଇନି ଯେ ମୁଁ ନଟ ଲଗାଇ ଦିଅ ଇ ନାଟ ହୋ ରୁହ, ଇଏ ବଣ ଭୂଇଁ ଅବାଟ ମୋ ବାଟ ଅହ ବଣ, ଇଏ ନାହିଁ ଭଉଣୀ ଲାଗି ଭବେ ହାଟ ଓହୋ ଲାଗ ଇଏ ପ୍ରାଣେଶ୍ୱରୀ ଗୋ ପ୍ରାଣେଶ୍ୱରୀ, ଏଇ ପ୍ରାଣେଶ୍ୱରୀ ଆଉ ନ ଜାଣଇ ଜାତି ମୁଁ ଇହି ନ ଆହା ସରେ ଝଡ଼ାଇଲେ ମତି ଇଏ ରଖିକେ ପାରିବ ଧୃତ ଇଏ ନ ଡରଇ କେ କେଳତି ପତି। ହେ ପ୍ରିୟ, ମୁଁ ନିଜେ ନାଚି ଜାଣେ ନା, କିନ୍ତୁ ନାଚ ଶିଖେଇବାରେ ମୁଁ ଗୋଟିଏ ନିର୍ଦ୍ଦେଶକ।
ନାଚି ଜାଣେନି। ମାଷ୍ଟର।
ମୋ ନାଚ ଯେଉଁମାନେ ଶିଖନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଆଲୋକିତ ମଞ୍ଚ ଦରକାର ନାହିଁ।
ହଁ, ଦରକାର, ଏମିତି ପେଣ୍ଡାଲ ଦରକାର ନାହିଁ।
ମୁଁ ଯୋଉଠି ଚାହିଁବି ବଣ ଭୂଇଁ ଅବାଟ ସିଏ ବି ମଞ୍ଚ ହେଇଯିବ।
କୋଉଠି କେମିତି?
ମୋ ନିର୍ଦ୍ଦେଶରେ ଯେଉଁମାନେ ନାଚ ଶିଖନ୍ତି ସେମାନଙ୍କ ନିକଟରେ ଜାତି ଅଜାତି ଭେଦଭାବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ
ମୁଁ ଯାହାକୁ ଚାହିଁବି ସେ ନାଚ ଶିଖିବାକୁ ବାଧ୍ୟ।
ହଁ ହଁ ହଁ, ବାଧ୍ୟ।
ମୁଁ କୋଉଠି ରହିଛି, କେମିତି ନାଚ ଶିଖଉଛି, କ'ଣ ଏକୁଟିଆ ନାଚ ଶିଖେଇ ଦେବି?
କୋଉଠି ରହୁଛ, ଶିଖଉଛନ୍ତି?
ମୁଁ ସିନା ଡିରେକ୍ସନ ଦେଇଦେବି, କିନ୍ତୁ ବାଜାଟା ନ ବାଜିଲେ ଗୋଡ଼ ପଡ଼ିବ? ହଁ, ହାରମୋନିୟମଟା ନ ବାଜିଲେ କ'ଣ ଗୀତ ଆସିବ?
ହଁ, ନା ନା, ସ୍ୱର ନା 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 ନା।
ହାରମୋନିୟମ ଜଣେ ବଜଉଛି।
ବଜଉଛି, ତବଲା ଜଣେ ବଜଉଛି, କର୍ଣ୍ଣଳା ଜଣେ ବଜଉଛି।
କହିଲେ ମାନସ ରାଜ୍ୟ ମଧ୍ୟରେ ଆଶା ତଟିନୀ ତଟରେ ହେଇ ପ୍ରଲୋଭନ କୁଟୀରେ ମୋ ଘର, ଏଇ ସଖା ବସନ୍ତ କୋକିଳ ରଜ କର ମଞ୍ଜୁଳ କର ମଞ୍ଜୁ, ହେଇ ଧନ ଯୌବନ ପରି ଏଇ ପ୍ରାଣେଶ୍ୱରୀ ଇଏ ବିଜନ ତାମସିକା ଏଇ ମୁଜାକୁ କରେ ଅବଶ ଧର୍ମ ହୁଏ। ହେଇ ମିଥ୍ୟା ସଠତା ପରିଚା ଆଜି ପ୍ରାଣେଶ୍ୱରୀ ପ୍ରାଣେଶ୍ୱରୀ ହେଇ ବିଜନ ତାମସିକାର। ରେ ମାନସ ରାଜ୍ୟ ମଧ୍ୟରେ ଆଶା ତଟିନୀ ତଟରେ ପ୍ରଲୋଭନ କୁଟୀରେ ମୋ ଘର।
ହଁ, ତଟରେ ହେଇଠି ନାଥ ପ୍ରାଣ।
ଠିଆ
ହଁ, ପ୍ରାଣନାଥରେ ମୁଁ ଓଲଟେଇ କହୁଛି। ପ୍ରାଣନାଥ, ଏ ଯୋଉ ମାନସ ରାଜ୍ୟ ତମେ କାହାକୁ କହୁଛ?
ଏଇ ମନରାଜ୍ୟ, ଏ ଶରୀର।
ମଲା, ଏ ଶରୀର ଭିତରେ ତମେ ରହୁଛ।
ଆଶା ରୂପକ ନଦୀ କୂଳରେ ଲୋଭ ରୂପକ ଘରେ ମୁଁ ରହେ।
ହଁ, ରହେ।
ହଁ,
ଆଚ୍ଛା, ଏ ଲୋଭ ରୂପକ ଏ ଘରେ ଅଛ।
ମୋର ସହଯୋଗୀ ଅଛନ୍ତି ସଖା ବସନ୍ତ, ରଜନୀକର ଚନ୍ଦ୍ର ଏବଂ କୋଇଲି।
ସହଯୋଗୀ ବସନ୍ତ, ଚନ୍ଦ୍ର, କୋଇଲି।
ଏଇମାନଙ୍କୁ ନେଇ ମୁଁ ନାଚ ଶିଖାଏ।
ହଁ, ହେଇଠି ପ୍ରାଣନାଥ, ତମେ ଘର ଭିତରେ ଯଦି ରହୁଛ, କୋଉଠି କେମିତି ରହୁଛ, କୋଉ ତିଥିରେ କୋଉଠି ରହୁଛ, ମତେ କହିଲେ ମୁଁ ତ ଚିପା ଚିପି କରିକି ତମକୁ ଦରାଣ୍ଡି ଦିଅନ୍ତି।
ହଁ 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 ହଁ। ଆଉ ଗୋଟେ ପଦ ଶୁଣିବା ପାଇଁ ଇଚ୍ଛା ବୋଧେ ଅଛି। କବି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ଚାଲିଛି।
ହଁ,
କହିଲେ ପୁରୁଷର ପୁରୁଷ ଦକ୍ଷିଣ ଅଙ୍ଗେ, କାମିନୀର ବାମ ଭାଗ।
ଆଗେ ଭୋଲାରେ କାମିନୀର ବାମ
ଏଇ ତିଥି ଜାଣି କରେ ମୁଁ ବସ। ହେ ପ୍ରିୟେ,
ହେଲା।
ମୁଁ ପୁରୁଷର ଦକ୍ଷିଣ ପାର୍ଶ୍ୱରେ, ନାରୀମାନଙ୍କର ବାମ ପାର୍ଶ୍ୱରେ ତିଥି ଅନୁସାରେ ବସତି ସ୍ଥାପନ କରେ।
ଦକ୍ଷିଣେ, ବାମ ପାର୍ଶ୍ୱରେ ବୋଲା କୋଉ ତିଥିରେ କୋଉଠି ରହୁଛ?
ଶୁକ୍ଳ ପ୍ରତିପଦରେ ପାଦାଙ୍ଗୁଷ୍ଠେ ବସେ,
ଧୀରେ ଭୋଲାରେ ପଦାଙ୍ଗୁଷ୍ଠେ
ହେଇ ଦ୍ୱିତୀୟରେ ଗୁଳ୍ଫେ, ହେଇ ତୃତୀୟରେ
ତୃତୀୟାରେ ଭୋଲାରେ
ହେଇ ଉରୁ ଚତୁର୍ଥୀରେ, ପଞ୍ଚମୀରେ ନାଭି ଦେଶେ, ଷଷ୍ଠରେ କୁଚେ ବିଳ, ହେଇ ସପ୍ତମୀରେ ହୃଦୟ
ପ୍ରକାଶ।
ର।
ତିଥିରେ ରହୁଛ ତୁମେ?
ଶୁକ୍ଳପକ୍ଷ ପ୍ରତିପଦାରେ ପାଦ ଆଙ୍ଗୁଠିରେ ରହେ।
ଆଚ୍ଛା, ଦ୍ୱିତୀୟରେ, ତୃତୀୟରେ, ଚତୁର୍ଥୀରେ, ପଞ୍ଚମୀରେ, ଷଷ୍ଠୀରେ, ସପ୍ତମୀରେ, ହେ ଅଷ୍ଟମୀରେ ତୁମେ କୋଉଠି ରହୁଛ କି?
ଗୁଳ୍ଫ, ଉରୁ, ଜନ୍ମେନ୍ଦ୍ରିୟ, ନାଭି, କୁଚ, ହୃଦୟ। ଅଷ୍ଟମୀରେ କକ୍ଷେ ଗତି, ନବମୀରେ କଣ୍ଠେସ୍ପି,
ଭୋଲାରେ
ଦଶମୀରେ ଓଷ୍ଠ ନିକେତ, ଏକାଦଶୀରେ ତ ଗଣ୍ଡେ, ଦ୍ୱାଦଶୀରେ ନେତ୍ର ଚାନ୍ଦ, ହଉ ତ୍ରୟୋଦଶୀରେ ଅଗାର, କପଳରେ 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 ଭୋଲାରେ, ଇଏ ଚତୁର୍ଦ୍ଦଶୀରେ ମୁଁ ହୁଏ ଥ, ପୂର୍ଣ୍ଣମୀ ଅମାବାସ୍ୟାରେ ବାସ କର ଇଶିକ, ଏଇ କୃଷ୍ଣ ପକ୍ଷେ ଗତି ବିପର୍ଯ୍ୟୟ ର। କଥାଟା କୁଆଡ଼େ ଗଲା?
ସାରେ ଅଷ୍ଟମୀ,
ଅଷ୍ଟମୀରେ କକ୍ଷେ, କଣ୍ଠ, ଓଷ୍ଠ, ଗଣ୍ଡ, ନେତ୍ର, କର୍ଣ୍ଣ, କପୋଳ
ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା।
ଶୀର୍ଷ ସ୍ଥାନରେ ରହେ।
ହଁ,
ଯେମିତି ଶୁକ୍ଳ ପକ୍ଷରେ ଚଢ଼ିଥାଏ, ସେମିତି କୃଷ୍ଣ ପକ୍ଷରେ ଖସେ।
ଓହୋ, ହଁ,
ପ୍ରିୟ ଆସ
ଚଢ଼ିବା ଖସିବା ତମର ଅଭ୍ୟାସ ଅଛି।
ଆସ ଯିବା।
ଚାଲ ଯିବା, ସେ ପୁରା ଗାଡ଼ି ଫେଲ ହେଲାଣି।
ଲାଗିଲେ ସମାଧବେ ନାଭି ମତେ ନ ସଖା ରତିଆ ଚ ଶାସଙ୍ଗ ମନୁ ପ୍ରୟା ଅଙ୍ଗ ବ୍ୟୟଂ ପ୍ରାର୍ଥିତ କାର୍ଯ୍ୟ ସିଦ୍ଧି ସ୍ଥାଣୁଆଶ୍ରମଂ ହୈବମନ୍ତଂ ଜଗାମ। ଲକ୍ଷ୍ୟ କରିବେ ପଣ୍ଡିତେ, ଆପଣମାନଙ୍କର କନ୍ଦର୍ପ କଲା କ'ଣ?
ହଁ, କଣ?
ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ପାଇଁ ସମାଧବ ସେଇ ମାଧବ କି ବସନ୍ତକୁ, ସ କି କନ୍ଦର୍ପ ସେଇ ସଖା ବସନ୍ତ ଏବଂ ରଜନୀକର କୋକିଳ ପ୍ରାଣପ୍ରିୟା ରତିକୁ ସଙ୍ଗରେ ନେଇ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ଉଦ୍ଦେଶ୍ୟରେ ହରତପବନ ଅଭିମୁଖରେ ଗମନ କଲା।
ହଁ,
ସଖା ବସନ୍ତ କନ୍ଦର୍ପଙ୍କ ଠାରୁ ନିର୍ଦ୍ଦେଶ ପାଇଛନ୍ତି ହରତପବନରେ ମୃଦୁମନ୍ଥର ଗତିରେ ପ୍ରବାହିତ ହେବା ପାଇଁ। ଏ ହରତପବନରେ ମୃଦୁମନ୍ଥର ଗତିରେ ଅବସନ୍ତରେ ବସନ୍ତ ପ୍ରବାହିତ ହେଲେ।
ହଁ, ବସନ୍ତ ହେଲା।
ବସନ୍ତ ଋତୁ ନୁହଁ, କିନ୍ତୁ ଅସମୟରେ ସେ ଆଜି ବସନ୍ତ ପ୍ରବାହିତ ହେଲେ।
ନା ନା ନା, ପ୍ରବାହିତ ହେଲେ।
ବସନ୍ତ ପ୍ରବାହିତ ହେବା ଦ୍ୱାରା ହେଲା କ'ଣ? ଆପଣମାନଙ୍କର ଦ୍ରୁମାହା ସପୁଷ୍ପା ସଲିଳେଷୁ ପଦ୍ମ ସ୍ତ୍ରୀୟଂ ସକାମା ପବନ ସୁଗନ୍ଧି ସୁଖା ପ୍ରଦୋଷ ଦିବସାଶ୍ଚ ରମ୍ୟା ସର୍ବପ୍ରିୟ ଚାରୁତରଂ ବସନ୍ତେ।
ହଁ, ଗନ୍ଧି
ଦ୍ରୁମାହା ବୃକ୍ଷମାନେ, ସପୁଷ୍ପା ସମସ୍ତେ ପୁଷ୍ପବତୀ ହେଲେ, ସଲିଳେଶୁ ପଦ୍ମ, ଶୀତ ଋତୁରେ କାକର ପଡ଼ି ଯେଉଁ ପଦ୍ମମନଟି ପଡ଼ିଯାଇ ଥିଲା, ସେ ପୁଣି ନବପଲ୍ଲବିତ ନବକୁସୁମିତ ହେଲା।
ଦ୍ରୁମାହା ହେଲେ, ସଲିଳେଷୁ ପଦ୍ମ। ପଦ୍ମ ଥିଲା। ହେଲା।
ସୁଖା ପ୍ରଦୋଷ, ପ୍ରଦୋଷଟି ଦିନର ଶେଷ ଭାଗ ଏବଂ ପ୍ରଥମ ଭାଗ ପ୍ରତ୍ୟୁଷ ପ୍ରଦୋଷ ସୁଖ ଭୋଗ କରିବା ପାଇଁ ସୁଖମୟ ହେଲା।
ସୁଖା। ହଁ। ହଁ। ହଁ।
ପବନ ସୁଗନ୍ଧି, ବିଭିନ୍ନ ପୁଷ୍ପମାନେ ଫୁଟିବା ଦ୍ୱାରା ପୁଷ୍ପରୁ ସୁଗନ୍ଧ ଆଣି ଇଏ ପବନଟି ସୁଗନ୍ଧଯୁକ୍ତ ହେଲା।
ପବନ। ଚା। ଆଣି। ହେଲା।
ଆଉ ଗୋଟାଏ ପଦ ଛାନ୍ଦ ପଢ଼ିଦେବା, ଟିକେ ଆଗକୁ ପଳେଇବା। ବସନ୍ତ ସମୟ ରଭସ ପ୍ରବେ ଏଇ ବିଦ୍ରୁମ ଛବି ଦ୍ରୁମଲତା, ଏଇ ପଲ୍ଲବେ ସରାଗ ଦିଶି, ଏଇ ବିକଶି ବିକଶି ଏଇ ବିକଶି କୁସୁ, ଆରେ ବିକଶି ବିକ ଏଇ ବିକ ହେଇ ବୋଲାଇଲେ ଯବ ନବ ପୁଷ୍ପ, ହେଇ ଭାବରସ ଇଏ ଦାନ। ବସନ୍ତ ସମୟ ଅତି ରସମୟ ରଭସ ପ୍ରବେଶ,
ପ୍ରବେଶ ଆସି।
ଆସି ଯେ
ଇଏ ରସମୟ ସମୟ ବସନ୍ତ ରଭସ କି ଶୀଘ୍ର
ହଁ।
ଶୀଘ୍ର
ପୃଥିବୀ ଉପରକୁ ପଦାର୍ପଣ କଲା।
ବାବା ଆନନ୍ଦ।
ଅବସ୍ଥା ହେଲା କ'ଣ ନା ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି
କଣ ହେଲା ଅବସ୍ଥା?
ଭାବି।
ପଲ୍ଲବେ ସରାଗ ଦିଶି।
ଦିଶି।
ବିଦ୍ରୁମ, ବିଶେଷ ଭାବରେ ଦ୍ରୁମ ଗୁଡ଼ିକ, ବିଦ୍ରୁମ,
ବିଦ୍ରୁମ। ହଁ।
ବିଦ୍ରୁମ।
ବିଦ୍ରୁମ ଅର୍ଥ ପ୍ରବାଳ, ପୋହଳା ରଙ୍ଗକୁ ସୁଦ୍ରୁମ ମାନେ ବୃକ୍ଷମାନେ
ପ୍ରବାଳ। ଆଜ୍ଞା।
ହଁ।
ପୋହଳା ରଙ୍ଗକୁ ଧାରଣ କଲେ।
ହଁ।
ପଲ୍ଲବେ ସରାଗ ଦିଶି ଯେ କେମିତି ନା ବସନ୍ତ ସମୟରେ ପ୍ରତ୍ୟେକ ବୃକ୍ଷମାନଙ୍କରେ ନବପଲ୍ଲବ ଆସିବା ଦ୍ୱାରା ସେ ପଲ୍ଲବର ରଙ୍ଗଟା ଥିଲା ବିଦ୍ରୁମ କି ପୋହଳା ପ୍ରାୟ। ତେଣୁ ପଲ୍ଲବ ଦ୍ୱାରା ପୋହଳା ରଙ୍ଗର ପତ୍ର ଦ୍ୱାରା ବୃକ୍ଷମାନେ ସବୁ ଶୋଭା ପାଇଲେ।
ଦ୍ୱାରା।
ବିକଶି ବିକଶି କୁସୁମ ମାନ ଭଞ୍ଜ ବାଲ୍ୟ ପୌଗଣ୍ଡ ଯୌବନ ତିନୋଟି କାଳ ଏଇ ପଦରେ ସ୍ଥାନ ଦେଇଛନ୍ତି।
କୁସୁମ ମାନ। ହଁ।
ବିକଶି ବିଶେଷ ଭାବରେ କଷି ଧରିଲା, ବିକଶି ଦର ଫୁଟିଲା ହେଲା, କୁସୁମ ମାନ ଫୁଲ ଫୁଟିଲା।
କଷି ଧରିଲା। ହଁ। ଦର ଫୁଟିଲା। କୁସୁମ ପ୍ରସ୍ଫୁଟିତ।
ଆଉ ତେଣୁ ବୃକ୍ଷମାନେ ହେଲେ କ'ଣ ନା ଆପଣମାନଙ୍କର ବୃକ୍ଷଲତା ମାନେ ବୋଲାଇଲେ ଯବ ନବ ପୁଷ୍ପବତୀ ଭାବରସ।
ହଁ। ଭାବ ରସ କଲେ ଦାନ।
ଇଏ ଫୁଲ ଫୁଟିଲାନି ଯେ କବିଙ୍କର କଳ୍ପନା, ଇଏ ବୃକ୍ଷଲତା ମାନେ ସମସ୍ତେ ପୁଷ୍ପବତୀ ହେଲେ।
ହେଲେ।
ସମସ୍ତେ ପୁଷ୍ପବତୀ ହେବା ଦ୍ୱାରା ସ୍ୱାମୀ ସଙ୍ଗ ଇଚ୍ଛା କଲେ ନାହିଁ, ସ୍ୱାମୀଙ୍କ ନିକଟକୁ କେହି ଗଲେ ନାହିଁ।
ହଁ। ନା।
ବହୁ କଥା ସମୟ ସାପେକ୍ଷ। ତେବେ ପଣ୍ଡିତେ ବାସନ୍ତୀ ମଲିନୀ ଆଣି ଛୁରୀ ଅନା, ଇଏ ଜହିଁ ହେଲେ ଇଚ୍ଛାବତୀ ଯେ,
ଏ ଦହି ହେଲେ ଇଚ୍ଛାବତୀ
ଇଏ ବାସକୁ ଆସି ମଧୁପ ଜାରେ ରସି,
ଯେ। ବାସକୁ ଆସି ମଧୁ ବଜାରେ
ମଧୁ ମାଦକରେ ମାତି ଯେ।
ମଧୁ ମାଦକରେ ମାତିଲେ।
ଇଏ ବସନ୍ତ ବସନ୍ତ
ବସନ୍ତ
ବାତ ବାସ ହରେ ଏକା ଯେ। ଇଏ ବସାଇ ନଦୀଏ ପାଶେ ମଧୁପକୁ,
ବସାଇ ନଦୀଏ ପାଶେ ମଧୁପକୁ,
କେତକୀ ସତୀ ନାୟିକା ଯେ।
କେତକୀ ସତୀ ନାୟିକା।
ଆଉ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ବେଳ ସମ୍ଭାଳୁନି। ଏପାଖେ ସବୁ କିଏ ସେ ନେଉଳ, କିଏ କିଭଳି ଭାବରେ ଠେକୁଆ, ବିଭିନ୍ନ ପ୍ରକାର ସବୁ ଆକୃତି ଧାରଣ କଲେଣି। ତେବେ କଥା ହେଲା କ'ଣ ନା, ଆପଣମାନଙ୍କର ବସନ୍ତ ଅସମୟରେ ଇଏ ପୃଥିବୀ ଉପରକୁ ଆସିଛନ୍ତି, ହରତ ପବନରେ ପ୍ରବାହିତ ହେଉଛନ୍ତି। ବାସନ୍ତୀ ମଲି ନିଆଳି ଛୁରିଅନା ଜଇଁ ହେଲେ ଇଚ୍ଛାବତୀ।
ଇଚ୍ଛାବତୀ।
ନାରୀ କେତେ ପ୍ରକାର, ନାୟିକା କେତେ ପ୍ରକାର, କୋଉ ନାୟିକାର ଲକ୍ଷଣ କ'ଣ,
ନାୟିକା ତ ଦି ପ୍ରକାର ଆଉ।
ଇଚ୍ଛାବତୀ କିଏ, ବେଶ୍ୟା କିଏ, ବୃଷଳୀ କିଏ, ଏସବୁ ବିଭିନ୍ନ ପ୍ରକାର ଆଳଙ୍କରିକ କଥା ଅଛି।
ହଁ, ଭେସିଆ। ବୃଷଳୀ ତ ବୃଷଭ ସ୍ତ୍ରୀ।
ତେବେ ଛାଡ଼ନ୍ତୁ, ଇଚ୍ଛାବତୀ ନାୟିକା ପ୍ରାୟ ମଲି ନିଆଳି ଛୁରିଅନା ଆଚରଣ କଲେ। ବାସକୁ ଆସି ମଧୁପ ଜାରେ ରସି ମଧୁମାଦକରେ ମାତି ଯେ। ଇଏ ଇଚ୍ଛାବତୀ ନାୟିକାମାନଙ୍କର ବାସକୁ କି ଗୃହକୁ ମଧୁପ ମଦୁଆ ବ୍ୟକ୍ତି ଆସି ସେ ତାଙ୍କ ସାଙ୍ଗରେ ମିଳନ ହେଲା।
ଆନନ୍ଦ ଆସିଲା।
କ'ଣ ବୁଝୁଛ? ବସନ୍ତ ବାତ ବାସ ହରେ ଏକା, ବସନ୍ତ ବାତ ବାସ ହରେ ଏକା। ବସନ୍ତ ସମୟର ପବନ ବାସ କି ସୁଗନ୍ଧକୁ ହରଣ କଲା। ଆରେ କିଏ ସେ କ'ଣ କୋଉ ପ୍ରକାର ନାୟିକା ହେଲା, କିନ୍ତୁ ଗୋଟିଏ ତ କିଏ ହେଲେ ସତୀ ଥିବ, ନହେଲେ ସୃଷ୍ଟି ରହିବ କି? ଗୋଟେ ସତୀ ନାୟିକା ଥିଲା।
ମୋ ସ୍ତ୍ରୀ ଅଛି ଆମ
ବସାଇ ନଦୀଏ ପାଶେ ମଧୁପକୁ କେତକୀ ସତୀ ନାୟିକା।
ନାୟିକା।
କେତକୀ ହେଉଛି ସତୀ ସ୍ତ୍ରୀ, କାରଣ ଭ୍ରମର କେତକୀ ପାଖକୁ ଯାଏ ନା, କାରଣ ଯାଇଛି ପାଇଛି।
ଯାଏ ନା, ଯାଏ ନା।
ଗନ୍ଧାଢ୍ୟାସ ଭୁବନ ବିଦିତା କେତକୀ ସ୍ୱର୍ଣ୍ଣ ବର୍ଣ୍ଣା ପଦ୍ମ ଭ୍ରାନ୍ତା କ୍ଷୁମୁଦିତ ମଧୁପ ପୁଷ୍ପ ମଧ୍ୟେ ପ୍ରପାତ ଅନ୍ଧୀଭୂତ କୁସୁମ ରଜସା କଣ୍ଟକେର ଶୀର୍ଣ୍ଣ ପକ୍ଷ ସ୍ଥାତୁର ଗନ୍ତୁର ଦ୍ୱୟମପି ସକେ ନୈବ ଶକ୍ତୋ ଦିବେ। ତେବେ କେତକୀ ଦଳ ଭିତରେ ସୁଗନ୍ଧକୁ ଲକ୍ଷ୍ୟ କରି ପ୍ରବେଶ କଲା। ପବନ ଦ୍ୱାରା ଉଡ଼ିଲା ପାଉଁଶ ଗୁଡ଼ାକ, କେତକୀ ରଜ ଗୁଡ଼ାକ ଆଖିରେ ପଡ଼ିବାରୁ ଅନ୍ଧୀଭୂତ ହେଲା ଭ୍ରମର। ବିକଳରେ ଯେତେବେଳେ ବାହାରି ଆସିଛି, କେତକୀ ଦଳ ଯେଉଁ କଣ୍ଟା ତାର ପକ୍ଷ ଛିଣ୍ଡିଗଲା। ସେଇ ଦିନଠାରୁ ଆଉ ଭ୍ରମର କେତକୀ ଦଳକୁ ଯାଏ।
ଯିବ ଆଉ ଯିବ ଆଉ ଯିବ।
ତେବେ ଯାଏ, ଏଇ ବସନ୍ତ ସମୟ, ବସନ୍ତ ପ୍ରବାହିତ ହୋଇଛନ୍ତି। ଆପଣମାନଙ୍କର ହରତ ପବନରେ ଯିଏ ଯେଉଁମାନେ ଥିଲେ ସମସ୍ତେ ବସନ୍ତ ଉନ୍ମାଦରେ ମୂର୍ଚ୍ଛିତ ମୂର୍ଚ୍ଛିତା ହେଲେ। ଗୋଟିଏ ଶ୍ଲୋକ ପଢ଼ିଦେବା। ମଧୁ ଉଦ୍ବିରେଫ କୁସୁମ ଏକ ପାତ୍ରେ ପପୌ ପ୍ରିୟା ଅନୁବର୍ତ୍ତମାନ ଶୃଙ୍ଗେଣ ଚ ସ୍ପର୍ଶ ନିମୀଳିତାକ୍ଷି ମୃଗୀମ କଣ୍ଡୁ ୟତେ କୃଷ୍ଣ ସାର। ଭ୍ରମରଟିଏ ସିଏ ମଧୁପାନ କରୁଥିଲା, ବସନ୍ତ ତା ଦେହରେ ବାଜିଗଲେ। ଏତିକି ବେଳେ ସେ ଭ୍ରମର ଚିନ୍ତା କରୁଛି, ମଧୁପ ଚିନ୍ତା କରୁଛି, ମୋ ପ୍ରାଣପ୍ରିୟ ଆସନ୍ତା, ସାଙ୍ଗ ହୋଇ ଏ ମଧୁପ ଭ୍ରମ ମଧୁ ଟିକେ ପାନ କରନ୍ତୁ। ଗୋଟିଏ କୃଷ୍ଣସାର ମୃଗ ଭ୍ରମଣ କରୁଥିଲା ବନପଥରେ, ତା ଦେହରେ ବସନ୍ତ ପବନ ବାଜିଗଲା। ସେ କ'ଣ କଲା? ମୃଗୀକି ଖୋଜିଲା। ମୃଗୀମାନଙ୍କୁ ତାର ମୃଗୀ ନିକଟରେ ପହଞ୍ଚି ତାକୁ ତନ୍ଦ୍ରା ବିଜଡ଼ିତ କଲା। କିମ୍ଭୂତ କୃଷ୍ଣସାର ମୃଗଟି ମୃଗୀ ପାଖକୁ ଯାଇ ତାର ଖୁରା ଦ୍ୱାରା ମୃଗୀର ଗଣ୍ଡଦେଶକୁ ଟିକେ କୁଣ୍ଡେଇ ଦେଲା। ଏଇଭଳି ଭାବରେ ସମସ୍ତେ ମୂର୍ଚ୍ଛିତ ମୂର୍ଚ୍ଛିତା ହୋଇଛନ୍ତି। ପଡ଼ିଲା ବସନ୍ତ ମୂର୍ଚ୍ଛନା ସରସୀ ଚକ୍ରବାକ, ନ ଖାଇ ମୃଣାଳ ଖଣ୍ଡକୁ ଦିଏ ପ୍ରେୟସୀ ମୁଖେ।
ଖଣ୍ଡକୁ ଦିଏ ପ୍ରେୟସୀ ମୁଖେ।
ଏଇ ପିପାସା।
ସିନି କରି ନ କଲା ଏକା ସଲିଳ ପାନ, ପିଆଇବ ପ୍ରିୟାକୁ ତାର ଲୋଡ଼ିଲା। ଯେ ଯେଉଁଠି ଥିଲେ ସରବେ ଉନ୍ମାଦନେ ଝୁରିଲେ, ଯୋଗୀ ଋଷି ଚିତ୍ତ ବିକୃତ ଯୋଗ ତପ ଭାଙ୍ଗିଲେ। ର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।